ଗ୍ରାମପଞ୍ଚାୟତ ସ୍ତରୀୟ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଇରାଗାଁ ଠାରେ ଆବର୍ଜନା ମୁକ୍ତ ଭାରତ ଗଠନ ଲକ୍ଷ୍ୟକୁ ସଫଳ କରିବା ପାଇଁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟତଃ କଠିନ, ତରଳ, ଅର୍ଦ୍ଧକଠିନ ଓ ପ୍ଲାଷ୍ଟିକ ଆବର୍ଜନାକୁ ପୃଥକ କରି କିପରି ଭାବରେ ବିଘଟନ କରାଯାଇଥାଏ ଆଲୋଚନା କରିବା ସହ ପରିବେଶ ଉପଯୋଗୀର ବିଭିନ୍ନ ପ୍ରକାର ସରଞ୍ଜାମ ବ୍ୟବହାରକାରୀକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହାପରେ ସ୍ୱଚ୍ଛତା ପାଇଁ ଏକ ଘଣ୍ଟା ସମୟ ଦାନ କରି ପଞ୍ଚାୟତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର, ସ୍ଥାନୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରକୁ ସ୍ୱଚ୍ଛ ଓ ପରିମଳ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା। ଉକ୍ତ ଦିବସରେ ପାଳିତ କାର୍ଯ୍ୟକ୍ରମରେ ନ୍ୟାୟ ସରପଞ୍ଚ ହୀରା ସିଂ ମାଝୀ ମୁଖ୍ୟ ନେତୃତ୍ୱ ନେଇଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ବାପୁଜୀ ମାଝୀ, ଗ୍ରାମ ରୋଜଗାର ସେବକ ପିଙ୍କୁ ପ୍ରସାଦ ପୁରୋହିତ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସଞ୍ଜୀବ ନାୟକ, ପିଏଚ୍ଇ ବାମ ସ୍ୱାସ୍ଥ୍ୟକର୍ମୀ ଦୀପେଶ ପତି, ବବିତା ବେହେରା, ସମସ୍ତ ୱାର୍ଡ ସଭ୍ୟ, ସଭ୍ୟା, ଆଶା, ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ, ସିଆର୍ପି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଯୁବ ସ୍ୱେଚ୍ଛାସେବୀ ସୁଫିଆନ ମହମ୍ମଦ, ପୁଷ୍ପ କୁମାର ଦୀପ, ତୁଳସୀ ରାମ ଜଗତ, ରିପୁ ଖର୍ସେଲ ମୁଖ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। ବୋଡେନ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।